ହାଏ ସାଙ୍ଗମାନେ, ଆଜି ଆମେ ବାହାରିଛୁ ରଣପୁର ମଣିନାଗ ପାହାଡ଼ ଆଉ ଫତେଗଡ଼ ରାମ ମନ୍ଦିର। ଦେଖନ୍ତୁ, ଇଏ ଆମ ହେଉଛନ୍ତି ଓଡ଼ିଶା ଟ୍ରାଭେଲରର ମେମ୍ବର୍ସ ମାନେ। ଜୟ ମା ମଣିନାଗ। ପାଇଁ କିଛି ବାଟ ଟ୍ରାଭେଲିଂ ଗଲା ପରେ ଆସି ଆମେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦୋକାନରେ ପହଞ୍ଚିଛୁ। ଘରଠୁ 60 କିଲୋମିଟର ଆସିଲା ପରେ ମଝିରେ ଗୋଟେ ଜାଗା ଦେଖି, ଛାଇ ଦେଖି ଠିଆ ହେବାକୁ ପଡ଼ିଲା। ଦେଖନ୍ତୁ, ଏଠି ରିଲ୍ସ କରିବା ପାଇଁ ବଳରାମ ଆମର ରେଡ଼ି ହେଇଗଲେଣି। କ୍ୟାମେରାମ୍ୟାନ୍ ସୁନୀଲ, ଯିଏକି ଫ୍ରି ଫାୟାରରେ ପ୍ରୋ ପ୍ଲେୟାର। ମଉସା, ମଣିନାଗ ପାହାଡ଼ ଏଠୁ କେତେ ବାଟ? କେତେ ବାଟ? ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମଣିନାଗ ପାହାଡ଼ ପାଖରେ। ଦେଖନ୍ତୁ, ଏଇଟା ମଣିନାଗ ପାହାଡ଼କୁ ଯିବା ପାଇଁ ଗେଟ୍ ଏଇଟା। ଆଉ ଦେଖନ୍ତୁ, କୋଉ ଭଳିଆ ସୁନ୍ଦର ଗେଟ୍ ତିଆରି ହେଇଛି। ଚାଲନ୍ତୁ ଦେଖିବା।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଦେଖନ୍ତୁ, ହେଉଛି ମଣିନାଗ ମନ୍ଦିର। ଆମେ ଚାଲନ୍ତୁ ଯିବା, ତଳେ ଥିବା ମଣିନାଗ ମନ୍ଦିରଟିକୁ ଦର୍ଶନ କରିବା। ତଳେ ଥିବା ମଣିନାଗ ମନ୍ଦିର ଦର୍ଶନ କରିସାରିଲା ପରେ ଇଚ୍ଛା ହେଲା ଟିକେ ଗୁପଚୁପ୍ ଖାଇବାକୁ। ଚାଲନ୍ତୁ ଯିବା, ଟିକେ ଗୁପଚୁପ୍ ଖାଇବା। ସମସ୍ତଙ୍କ ହାତରେ ଦନା ଧରାଇ ଦେଇଛନ୍ତି। ମାନେ ୱାଓ, ଦେଖନ୍ତୁ ଗୁପଚୁପଟା କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଖାଇ ଯାଉଛନ୍ତି ଓ ଟେଷ୍ଟି। ବଳରାମ କହିଛନ୍ତି ଗୁପଚୁପ୍ ବହୁତ ଟେଷ୍ଟି ଲାଗୁଛି। ଗୁପଚୁପଟି ଅଲରେଡ଼ି ରାଗ ଲାଗୁଛି, ତଥାପି ବଳରାମଙ୍କୁ ଆହୁରି ଲଙ୍କା ଦରକାର ତାଙ୍କୁ। ସେ ବୋଧେ ମସଲା ଦରବାର ଯିବାକୁ ଚାହୁଁଛନ୍ତି। ଫାଇନାଲି ଆମେ ଗୁପଚୁପ୍ ଖାଇସାରିଲା ପରେ ବାହାରିଲୁ ପାହାଡ଼ ଉପରକୁ। ଦେଖନ୍ତୁ, ଇଏ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ବହୁତ ଲଙ୍ଗ ରୋଡ଼ ଏବଂ ଡେଞ୍ଜରିୟସ୍ ରୋଡ଼। କେୟାରଫୁଲ୍ ଡ୍ରାଇଭ୍ କରିକି ଯିବାକୁ ପଡ଼ୁଛି।
ଫାଇନାଲି ଆସି ପାହାଡ଼ ଅଧାରେ ଆମେ ପହଞ୍ଚିଗଲୁ। ଏଠୁ ଆହୁରି 1 କିଲୋମିଟର ଉପରକୁ ଆମକୁ ଚାଲିବାକୁ ପଡ଼ିବ। ଚାଲିବାକୁ ନା, ସରି, ବାଇକ୍ରେ ଯିବାକୁ ପଡ଼ିବ। ଦେଖନ୍ତୁ କୋଉ ଭଳିଆ ଆମର ଗ୍ୟାଙ୍ଗର ପିଲାମାନେ ଯାଉଛନ୍ତି। ଆମର ଟ୍ରାଭେଲରର କ୍ୟାମେରାମ୍ୟାନ୍ ବଳରାମ।
ଏହି ଗୋଟେ ଟର୍ଣ୍ଣିଂ ପରେ ଆମେ ବର୍ତ୍ତମାନ ପହଞ୍ଚିଯିବା ପାହାଡ଼ ଉପରେ ଥିବା ଉପର ମଣିନାଗ ମନ୍ଦିର ପାଖରେ। ଓ ସେଠି ଏକ ବହୁତ ବଡ଼ ଓସାରିଆ ଜାଗା ଅଛି, ଯେଉଁଟାକି ସେଲ୍ଫି ପଏଣ୍ଟ ଭାବରେ ପରିଚିତ। ସେଠି ସେଲ୍ଫି ନେବେ ଏବଂ ସେଠି ଥିବା ଦେଖନ୍ତୁ, ସେଠି ଠିଆ ହେଲେ ପାହାଡ଼ ଚାରିପଟେ କେମିତି ଦେଖାଯାଏ। ସେଠି ପହଞ୍ଚିଲା ପରେ ଯିଏ ଯାହାର ଫଟୋ ଉଠାଇବାରେ ବ୍ୟସ୍ତ ହେଇଥିଲେ। ମଣ୍ଟୁ ତାଙ୍କର ବ୍ଲଗ ସେଠି ଆରମ୍ଭ କରିଦେଇଥିଲେ। ଯେହେତୁ ସେ ଜଣେ ଓଡ଼ିଆ ବ୍ଲଗର, ସେ ତାଙ୍କ ବ୍ଲଗ ଆରମ୍ଭ କରିଛନ୍ତି। ଦେଖନ୍ତୁ, ପାହାଡ଼ ଟିକେ ଭଳିଆ ଦେଖାଯାଉଛି। ଏ ପାଖରେ ଟିକେ ଫଟୋ ଉଠେଇଲେ ପଛପଟେ ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର ଦେଖାଯାଉଛି ଯେ ଆପଣ ଥରେ ଏ ଜାଗାକୁ ଆସିକି ବୁଲିକି ଯାଆନ୍ତୁ, ତାପରେ ଜାଣିବେ ଯେ ଜାଗାଟା କେଉଁ ଭଳି।
ପାହାଡ଼ର ଏତେ ଉପରକୁ ଆସିବେ ମାନେ ନିହାତି ସାଙ୍ଗରେ ପାଣି ବୋଟଲ ନିହାତି ଆଣିକି ଆସିବେ। ଓଡ଼ିଆ ବ୍ଲଗର ମଣ୍ଟୁ।
ପୁରା ଭ୍ଲଗ ମାଧ୍ୟମରେ ଦେଖିବେ କେତେ ସୁନ୍ଦର ଜାଗା, ପୁରା ଅଲଗା ପ୍ରକାର ଦେଖାଯାଉଛି ଭ୍ୟୁ। ଡେଞ୍ଜରସ୍ ରୋଡ, କିନ୍ତୁ ଆସିବା ପାଇଁ ପୁରା ସୁବିଧା। ଏଥିପାଇଁ ମୁଁ ଧନ୍ୟବାଦ ଦିଏ ପ୍ରଶାସନକୁ ଏଠାକାର।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମଣିନାଗ ପାହାଡ଼ ଉପରେ। ମଣିନାଗ ଦେଖନ୍ତୁ, ଉପର ମଣିନାଗ ମନ୍ଦିର ଉପରେ ଆମେ ଆସି ପହଞ୍ଚି ଯାଇଛୁ। ମଣ୍ଟୁଙ୍କ ଫୋନ୍ରୁ ଚାର୍ଜ ସରିଯାଇଛି। ତାଙ୍କ ଆଇଫୋନ୍ କେମିତି ଚାର୍ଜ ବସେଇବେ? ପାୱାର ବ୍ୟାଙ୍କରେ ଚାର୍ଜ ହେଉନି, ତାଙ୍କ ମୁଣ୍ଡ ଆଉ କାମ କରୁନି, ଭିଡ଼ିଓ କେମିତି ବନେଇବେ? ଦେଖନ୍ତୁ, ଏଇଟା ହେଉଛି ଉପର ମଣିନାଗକୁ ଯିବା ପାଇଁ ରାସ୍ତା। ବର୍ତ୍ତମାନ ପାଇଁ ପହଞ୍ଚି
ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଏଠାରେ ବହୁତ ମାଙ୍କଡ଼ମାନେ ବି ଅଛନ୍ତି। ଉପରକୁ ଗଲାବେଳେ ଦେଖନ୍ତୁ, ଉପରେ ବାଦଲର ଚିତ୍ରଟି କିଭଳି ଭାବେ ଦେଖାଯାଉଛି ଓ ପାହାଡ଼ ଉପରେ ଯେଉଁ ବାଦଲ ଯାଉଥିବ, ଆପଣ ଜାଣୁଥିବେ କେଉଁ ଭଳି ଭାବେ ଦେଖାଯାଉଥିବ। ବର୍ତ୍ତମାନ ଆମେ ଆସି ପୁରା ଉପର ମଣିନାଗରେ ପହଞ୍ଚିଗଲୁ। ଉପର ମଣିନାଗ ମନ୍ଦିରଟି ପୁରା ପାହାଡ଼ର ଶିଖର ଉପରେ ପୁରା ଅବସ୍ଥିତ ହେଇଛି, ଯେଉଁଟାକି ପୁରା ପାହାଡ଼ର ପୁରା ଉଚ୍ଚାରେ। ଚାଲନ୍ତୁ ଯିବା ଟିକେ ମୁଣ୍ଡିଆ ମାରିବା ମାଆଙ୍କୁ। ପହଡ଼ ପଡ଼ିଛି, ବାହାରୁ ଥାଇକି ମୁଣ୍ଡିଆ ମାରିବା। ପାହାଡ଼ର ଆମେ ଏତେ ଉପରେ ଅଛୁ ଯେ ତଳେ ଥିବା ଦୃଶ୍ୟଟିକୁ ଆପଣ ଟିକେ ମାନେ ଦେଖନ୍ତୁ, ସେ କେତେ ଛୋଟ ଛୋଟ ଦେଖାଯାଉଛି। ମାନେ ଆମେ ବହୁତ ଉପରେ ବର୍ତ୍ତମାନ ପାହାଡ଼।